ନମସ୍କାର, ଆପଣ ସମସ୍ତଙ୍କୁ ବିକଳ ଟିଭିକୁ ପୁଣି ଥରେ ଜୋରଦାର ସ୍ୱାଗତ କରୁଛି। ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ଆଜିକାଲି ସମସ୍ତଙ୍କ ଘରେ ଇଲେକ୍ଟ୍ରୋନିକ୍ସ ଉପକରଣର ଆବଶ୍ୟକତା ରହିଛି ଆଉ ସମସ୍ତଙ୍କ ପାଖରେ ଅଛି ମଧ୍ୟ। ଆଉ ଏଇ ଇଲେକ୍ଟ୍ରୋନିକ୍ସ ଜିନିଷ ବେଳେବେଳେ ଖରାପ ମଧ୍ୟ ହୋଇଥାଏ ଆଉ ତାର ମରାମତିର ଆବଶ୍ୟକତା ମଧ୍ୟ ଥାଏ। ତେବେ ଆମେ ସମସ୍ତେ ଜାଣିଛେ, ତାର ଯିଏ ମରାମତି କରନ୍ତି ତାଙ୍କୁ ଆମେ ବେସିକାଲି ମେକାନିକ୍ ବୋଲି କହିଥାଉ। ତେବେ ସେଇଭଳି ଜଣେ ଅଭିଜ୍ଞ ମେକାନିକ୍ ଆଜି ବିକଳ ଟିଭି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆଉ ତାଙ୍କ ନାଁରେ ରହିଛି ଗୁରୁତର ଅଭିଯୋଗ। ଚାଲନ୍ତୁ ତାଙ୍କୁ ଡାକିବା ଏବଂ ତାଙ୍କ ସାଙ୍ଗରେ କଥା ହେବା।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ଆପଣ କ'ଣ ବ୍ୟସ୍ତ ହେଇଗଲେ? କିଛି ଦରକାର ନାହିଁ। ଆପଣ ଯାହା ଯାହା ସମସ୍ୟା ଥିବ ତାର ସମାଧାନ ପାଇଁ ଏକମାତ୍ର ବିକଳ୍ପ ମୁଁ ଅଛି ଆଜ୍ଞା। ଚଞ୍ଚଳ ଖିଲ ନାଁଟି ମୋର ଉପରେ ଲେଖା ହେଇଛି, ଏଇଟା ରଖନ୍ତୁ, ଚଞ୍ଚଳ ଖିଲ ମେକାନିକ। ଏଇଟା ଆପଣ ନିଜେ ରଖନ୍ତୁ, ପାଖରେ ପକେଟରେ ପୁରେଇ ଦିଅନ୍ତୁ।
ଆପଣଙ୍କ ନାଁ ହେଉଛି ଚଞ୍ଚଳ ଖିଲ, ଆପଣ ହେଉଛନ୍ତି mechanic.
Mechanic, maintenance and service.
Sir, ଧନ୍ଦା ଚଲେଇଦେଲେ ନା? ଇଏ ଧନ୍ଦା କଣ ଚଲେଇବେ? ଇଏ ବା ଏମିତି ସର୍ଭିସ ଦେବେ ଆପଣ ବେହୋସ ହେଇଯିବେ।
ଭାଉଜ, ଏ ନମସ୍କାର, ନମସ୍କାର। କୁଆଡ଼େ ଯାଇଥିଲେ ଆପଣ?
ମାନେ ବୁଝିପାରୁନି ମ୍ୟାଡ଼ାମ, ଇଏ ଆପଣଙ୍କର ଦିଅର ନା କ'ଣ?
ନା ମ ସାର୍, ଇଏ ମୁଁ ଫାଷ୍ଟ ଯୋଉ ଘରକୁ କାମକୁ ଯାଏ, ମାନେ କାମ କରିବା ପାଇଁ ସଟା ସଟି କରିବାକୁ ଯାଏ, ଆଗେ ଡାକି ମ୍ୟାଡ଼ାମ ମ୍ୟାଡ଼ାମ, ଟିକେ ଥରେ ଦୁଇ ଥର ପରେ ଚିହ୍ନା ପରିଚୟ ହେଇଗଲା ପରେ ଭାଉଜ ଭାଉଜ ଭାଉଜ।
ଆଉ ହଁ ହଁ ହଁ, ଆପଣ ଗୋଟେ କାମ କରୁନାହାନ୍ତି, ଚଢ଼ିଯିବେ ତା ନା କ'ଣ? ଛାଡ଼ନ୍ତୁ ମ୍ୟାଡ଼ାମ, ଆପଣ ପରିଚୟ ନାଁଟା ଟିକେ ପ୍ରଥମେ କହିଲେ।
ମୁଁ ହେଲି କମଳି ଆଜ୍ଞା।
କମଳି।
ଆଜ୍ଞା,
କମଳି ଭାଉଜ।
ଆପଣ ଭାଉଜ ଡାକି ଦେଉଛନ୍ତି ମ୍ୟାଡ଼ାମରୁ, ଆପଣଙ୍କର ଫାଇଦା କ'ଣ ହେଉଛି ମୋତେ ଟିକେ କହିଲେ ଖୋଲିକି।
ଆଜ୍ଞା ଆଜ୍ଞା, ଇଏ ଯୋଉ ଭାଉଜ ଡାକିଲେ ଟିକେ ପରସ୍ପର ଭିତରେ ଆନ୍ତରିକତାଟା ବଢ଼ିବ।
ମାନେ ମୁଁ କିଛି ବୁଝିପାରୁନି, ଆପଣ ତାଙ୍କର ଜିନିଷ ଖରାପ, ଆପଣ ଯିବେ ସଜାଡ଼ିବା ପାଇଁ, ଏଥିରେ ଆନ୍ତରିକତାର କ'ଣ ଆବଶ୍ୟକତା ରହିଛି ମୁଁ କିଛି ବୁଝିପାରୁନି।
ହଁ ହଁ, ନା ନା, ଆନ୍ତରିକତା ସିଏ ମୋତେ ମନେ ରଖିବେ କେମିତି ଯେ ଏ ମେକାନିକଟି ଆଇଥିଲା, ବଢ଼ିଆ କାମ କରିଥିଲା, ଚଞ୍ଚଳ ବଢ଼ିଆ କାମ କରେ।
ପୁଣି ନେକ୍ସଟ ଟାଇମ୍ ଖରାପ ହେଲେ ଆପଣଙ୍କୁ ଡାକିବେ।
ପୁଣି ନେକ୍ସଟ ଟାଇମ୍ ଖରାପ ହେଲେ ମୋତେ ଡାକିବେ, ହେଇ ଚଞ୍ଚଳ ତମେ କୋଉଠି ଅଛ, ଏ ଫ୍ରିଜଟା କ'ଣ ଚାଲୁନି, ତମେ ଆସୁନ। ନ ଡାକିଲେ ମାନେ ମୁଁ ତ ଭୁସ୍କିନା ପଳେଇ ଆସିବି। ଆଉ
ଦେଖୁଛନ୍ତି କି ବାଗରି ଏ କଥାବାର୍ତ୍ତା କରୁଛି। ଏମିତି କଅଁଳେଇକି ଆଜ୍ଞା ଚୁନାଟି ଏମିତି ମାରିଦବ ଆପଣ କିଛି ଜାଣିପାରିବେନି। ଆଜ୍ଞା, ମୁଁ ଟିକେ ବସୁଛି।
ଚୁନା କ'ଣ ଭାଉଜ, ତମେ ଗୋଟେ ଏମିତିଆ ଲୋକ।
ନା ନା, ଇଏ ଲୋକଟା କହିଲେ ଟିକେ ଘୁଞ୍ଚି ବସିବ। ଇଏ କଣ, ମୁଁ ଗୋଟେ ବିବାହିତ ସ୍ତ୍ରୀ ଲୋକ।
ଆପଣ ଏପଟକୁ ଟିକେ ବସନ୍ତୁ।
ହଉ ହଉ ହଉ, ହେଲା ହେଲା। ଏ ତମର କାମ ଦରକାର ପଡ଼ିଲା, ତମେ ମୋତେ ଡାକୁଛ ଭାଉଜ, ସେତେବେଳକୁ ତ ତମେ ମୋତେ ଡାକୁଛ। ଏ ଚଞ୍ଚଳ ଟିକେ ଆଇଲ, ଚଞ୍ଚଳ ଚଞ୍ଚଳ ଆଇଲ ଟିକେ। ନା ନା, ଭଲ ଜିନିଷଟା ତମର ଯଦି ଖରାପ ହେଇଛି ମୋତେ ଡାକିବ, ମୁଁ ଯିବିନି ଭାଉଜ, ମୁଁ ଯିବିନି।
ନା ନା, ଓହୋ, କି କଣ କି କହୁଛି,
ଆପଣ ଇଆଡ଼କୁ ଅନେଇ କହୁନାହାନ୍ତି, କ୍ୟାମେରା ଏପଟରେ ଲାଗିଛି ତାଙ୍କୁ।
ଗେଞ୍ଜି ହେଇଯାଉଛନ୍ତି ଆସିକି। କଣ କହିବୁ କି ଏ ଲୋକଟାକୁ? ମୋ ଘରେ ଆଜ୍ଞା ୱାଟର ପ୍ୟୁରିଫାୟରଟା ଖରାପ ହବ, କାହାକୁ ଡାକିବି? ମେକାନିକକୁ ଡାକିବି।
ନିଶ୍ଚିନ୍ତ
ମୁଁ ଆଲୋ,
ଚଞ୍ଚଳ ତ ଚଞ୍ଚଳ।
ଆପଣ ଚୁପ୍ ହେଇ ବସନ୍ତୁ।
ମୁଁ ଆକୁ ଡାକିଦେବି, ସାଙ୍ଗେ ସାଙ୍ଗେ ଚାଲି ଆସିବେ,
ହଁ,
ହଁ,
ସବୁ ଖୋଲି ଖାଲି ଦେଇକି ଥୋଇଦେବେ। ନେ, ଭଲ ଜିନିଷଟାକୁ ଖରାପ କହିବେ ସାଙ୍ଗେ ସାଙ୍ଗେ। ଯଦି କିଛି କହିବୁ, ନା ନା ଏଇଟା ତ ଠିକ ଠାକ ଅଛି, ନା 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 ନା, ସାଙ୍ଗେ ସାଙ୍ଗେ ଖୋଲି ଖାଲି ଖରାପ କରିଦେବେ ଲୋ। କହିବେ ୟାର ପାର୍ଟ ଲାଗିବ, ଆକୁ ଲାଗିବ, ତାକୁ ଲାଗିବ, ଇଏ ଅନେକ ଖର୍ଚ୍ଚ କରେଇବେ। ଇଏ
ମାନେ ଇଏ ମୋତେ ଲାଗୁଛି ଆପଣଙ୍କର ଠକିବା ହିଁ ପ୍ରକୃତି।
ଏ ଚଞ୍ଚଳର କିଛି ଭୁଲ ନାହିଁ। ସେ ଡାକିଲା ମାନେ ମୁଁ ଆସି ତାଙ୍କ ଘରେ ପହଞ୍ଚିଗଲି।
ହଁ,
ଘର ଭିତରେ ମୁଁ ପଶିଯିବି ମାନେ ଆଗେ ଖୋଲି ଖାଲି ପକେଇବି।
କ'ଣ ଖୋଲି ଖାଲି ପକେଇବେ?
ମାନେ ଏ ଯେଉଁ ମେସିନ୍ ଯେଉଁ ଥିବ, ଯେଉଁଟା ଖରାପ ହେଇଥିବ, ସେ ୱାଟର ପ୍ୟୁରିଫାୟର ହଉ କି ସେ ଫ୍ରିଜ୍ ହଉ କି ୱାସିଂ ମେସିନ୍ ହଉ, ଯାହା ହେଇଥିବ ତାକୁ ଆଗେ ଦେଖିବି, ଆଗେ ଖୋଲି ଖାଲିକି ତାକୁ ପକେଇଦେବି।
ପକେଇଦେବେ।
ତାପରେ ମୁଁ ଜାଣିବି ତା ଭିତରେ ମେନ୍ ପାର୍ଟଟା କେଉଁଟା, ସେଇଟା ଖରାପ ହେଇଥିବ, ସେଇଟା ମୁଁ ବଦଳାଇବାଟା ତ ନିଶ୍ଚିନ୍ତ। ଆଉ
ହୁଁ ହୁଁ,
ମେନ୍ ପାର୍ଟ ହିଁ ୟାଙ୍କର ସବୁବେଳେ ଖରାପ ହେଇଥାଏ।
ସେଥିରେ କ'ଣ ଅଛି?
ଆପଣଙ୍କର ଛୋଟ ମୋଟ ପାର୍ଟ ଖରାପ ହୁଏନି, ସବୁବେଳେ ମେନ୍ ପାର୍ଟ ଖରାପ ହୁଏ, କାହିଁକିନା ସେଇଟା କଷ୍ଟଲି, ଅଧିକ ପଇସା।
ନାଇଁ ନାଇଁ ନାଇଁ
ବାସ୍ ବାସ୍, ଆପଣ ପୁରା ଠିକ ପଏଣ୍ଟଟାକୁ ଧରିଲେ ଆଜ୍ଞା।
ନା ନାଇଁ, ସେ କ'ଣ କି ମେନ୍ ହେଉଛି ଆପଣଙ୍କ ସୁଷୁମ୍ନା କାଣ୍ଡଟା ଯଦି ଠିକ୍ ଅଛି ତାହେଲେ ଆପଣ ଶରୀରଟା ଠିକ୍ ଅଛି, ସେଇଟା ହେଉଛି ମୁଖ୍ୟ ଜିନିଷ।
ହଁ, ଆଚ୍ଛା,
ସେମିତି ମୁଖ୍ୟ ମେସିନ୍ଟା ଯଦି ଠିକ୍ ରହିଲା, ତା ସାଇଡ଼୍ରେ ଛୋଟ ମୋଟ ଇଏ ସିଏ ସବୁ ଚାଲିବେ, ସେ କିଛି ଅସୁବିଧା ନାହିଁ।
ହଁ,
ସେ ମୁଖ୍ୟ ଜିନିଷଟା ବଦଳାଇ ଦେଲେ କାମ ଛିଡ଼ିଗଲା। ଆଉ
ତମେ ଆଉ ଚଞ୍ଚଳ କିଛି ମତେ ବୁଝାଅନି, ତମ କାରସାଦି ସବୁ ମୁଁ ଜାଣି ଯାଇଛି ଆଜ୍ଞା।
କ'ଣ ମ୍ୟାଡ଼ାମ?
ଏ ଚଞ୍ଚଳ କଥାରେ ଆପଣ ଚଞ୍ଚଳି ଯାଉଛନ୍ତି।
ନାଇଁ ମ୍ୟାଡ଼ାମ, କ'ଣ ତାଙ୍କର କାରସାଦି ଟିକେ ବିସ୍ତୃତ ଭାବରେ ଖୋଲିକି କୁହନ୍ତୁ।
କଣ ମୁଁ ଆଜ୍ଞା ବିସ୍ତୃତ ଭାବରେ କହିବି? ଆପଣ ନିଜେ ଦେଖନ୍ତୁ, ଆପଣ ସବୁ ବୁଝିଯିବେ, ମତେ ଆଉ କିଛି କହିବାକୁ ପଡିବନି।
କ'ଣ ଏ ଚଞ୍ଚଳ ବାବୁଙ୍କର କାରନାମା ଆମ ପାଖରେ ରେକର୍ଡ ହେଇକି ରହିଛି, ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା।
ମଉସା ନମସ୍କାର।
ହଁ, ନମସ୍କାର। ହଁ, ଘରକୁ, ହଁ, ଘରକୁ ଯା ବାବା।
ଇଏ କ'ଣ ମେସିନ୍ ଖରାପ ଅଛି ବା? ଯାଉଛି ଆଜ୍ଞା ଆଜ୍ଞା।
ହଁ।
ଆରେ ଆସ ଆସ ଆସ।
ଭାଉଜ ନମସ୍କାର।
ହଁ,
ଚାଲ
ଟିକେ ଦେଖିଲେ ଏଇଟା, ଏଇଟା ପୁରା ହେଇତ
କୋଉଠି ଆକ୍ୱାଗାର୍ଡ? ଓ ହେଇ, କ'ଣ ହେଇଛି ଭାଉଜ ଏଇଟା?
ଦେଖିଲେ ଟିକେ ପାଣି ଜମା ବାହାରୁନି, ଭାରି ହଇରାଣ ହଉଛି। 2-3 ଦିନ ହବ ପାଣି ପିଇବା ପାଇଁ ଟିକେ
କ'ଣ ହେଇଛି
ପାଣି ତ ବାହାରୁନି ତ ଜମା। ଆଉ
ଏ ଭାଉଜ? ଏଇଟା 2-3 ବର୍ଷ ହେଲା ସର୍ଭିସିଂ କରିନ?
ନାଇଁ, ମୋ ପୁରୁଣା କଣ ଗଲା ସୋନ ପାଇଁ ଇଏ ଯୋଉ ଆସିଥିଲେ ଆମେ କିଣିକି ଆଣିଥିଲୁ, ବର୍ଷେ ହେଇନି ଏଟାକୁ।
ବର୍ଷ ଆଜ୍ଞା, 6 ମାସରେ ଥରେ ଏଇଟା ସର୍ଭିସିଂ ହବା ଜିନିଷଟା। ଆ କନେକ୍ସନଟା କୋଉଠି?
ସେଇପଟରେ ବା, ସେଇପଟରେ, ହଁ, ତା ପଛପଟରେ, ବାସ୍ ବାସ୍, ହଁ।
ପାଣି ଅଳ୍ପ ଅଳ୍ପ ବାହାରୁଛି, କୁହନ୍ତୁନି, କଣ ଟିକେ କଣ କଲେ?
ଇଏ ଭାଉଜ, ଇଏ ଟିକେ ନଡ଼ିଆ ତେଲ ଦରକାର, ଟିକେ ଅଛି କି ଘରେ?
ହଁ, ଅଛି।
ଟିକେ ନଡ଼ିଆ ତେଲ ଟିକେ ଆଣିକି ଆସିଲି।
ହଉ।
ଯା, ଯା, ଟିକେ ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ। ଆଉ କ'ଣ କହୁଛ? ଏଇଟା ନେଇଗଲେ ଆଉ ଗୋଟେ କୋଉଠି ବିକିଦେଲେ ଟଙ୍କା 3000 ହବ। ଏଟା ସେଠୁ ଖୋଲିକି ଆଣିଥିଲି, ଏଠି ପୁଣି ନୂଆ କହିକି ଲଗେଇଦେଲେ ଟଙ୍କା 3000 ପୁଣି ମିଳିବ ନା ନାଇଁ?
ଆରେ ଆରେ, ନିଅନ୍ତୁ ନିଅନ୍ତୁ ଲେମ୍ବୁ ପାଣିଟା। ମୁଁ ଟିକେ ଏଇଠି ଦେଖୁଛି।
ହଁ, ଦେଖୁନାହାନ୍ତି, ଆପଣଙ୍କ ଘର, ଆପଣଙ୍କ ଜିନିଷ ଆପଣ ଦେଖିବେନି ନା? ଦେଖୁନାହାନ୍ତି ଭାଉଜ, ଏଇଟା ନୂଆ ଲାଗିବ ଆଉ।
ଏଇଟା ଲଗେଇବେ?
ଇଏ ମାର୍କେଟରେ ଏଇଟା 4500। ମୁଁ ଆଉ ଜଣଙ୍କ ପାଇଁ ନେଇକି ଯାଉଥିଲି, ଆଜି ଯେତେବେଳେ ନହେଲେ ଟିକେ ତମେ ଲଗେଇଦେବି ଆଉ 3000 ଟଙ୍କା ଦେବ।
ଏଇଟା ନୂଆ ଭାଇ, ଏଇଟା ତ ପୁରୁଣା ଦେଖାଯାଉଛି। କଣ ଆପଣ କହୁଛନ୍ତି ନୂଆ ଆଣୁଛନ୍ତି ବୋଲି?
ଜରିରୁ କାଢ଼ିଲି ପରା, ଦେଖୁନ, ଏଇଟା ବା ତା ଜରିଟା। ନାଇଁ, ଏଇଟା 3000 ଟଙ୍କା ପଡ଼ିବ। କ'ଣ କହୁଛ?
କଣ କହୁଛନ୍ତି ଆପଣ 3000 ଟଙ୍କା? ଏଇଟା ସୁଧୁ ପୁରୁଣା ଜିନିଷଟା ଆପଣ।
ଆଉ ପୁରୁଣା ଯଦି ଥାଉ, ଆଉ କ'ଣ? ମୁଁ ଶୁଣ, ନୂଆଟା ଭାଇଙ୍କ ଆଣିବେ, ଆଣିଲା ପରେ ମୋ 4 ଦିନ ପରେ ଡାକିବେ ମୋର।
ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ଆପଣ ଆଇଛନ୍ତି ଯଦି ଲଗେଇ ଦେଇକି ଯାଆନ୍ତୁ। ଆକ୍ୱାଗାର୍ଡ ନହେଲେ ମୁଁ ତ ଚଳିପାରିବି ନାହିଁ ଆଉ।
ଭାଉଜ, ତମେ ଭାରି ଭଲ ସତରେ। ହଉ, ତମେ ଟିକେ ଏପଟୁ ବାହାରିକି ଆସ, ମୁଁ ଏଟା ଲଗେଇଦିଏ। ଯା ଯା, ତମେ ବାହାର। ଇଏ ଭାଉଜ, ସବୁ କାମ ସଇଲା, ଦିଅ। ଇଏ 3000 ଆଉ 300, 3000। ମୋ ସର୍ଭିସ ଚାର୍ଜ 300, 3300 ଦିଅ। ଭାଉଜ, କୋଉଠି ଗଲ ତମେ?
ଏ ଭଗବାନ, ଚଞ୍ଚଳ ବାବୁ, ଆପଣ ତ ବଡ଼ ସାଂଘାତିକ ଲୋକ ମୁଁ ଦେଖିଲି। ଆପଣ ଭଲ ପାର୍ଟସ ଗୁଡ଼ାକ କାଢ଼ିକି ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଉଛନ୍ତି, କହୁଛନ୍ତି କ'ଣ ଏଇଟା ଖରାପ ହେଇଯାଇଛି।
ନା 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 ନା, ସେ ନୁହଁ, ସେଇଟା ଖରାପ।
ମାନେ?
ଅତି ପେଲି ଠେଲିକି ଆଉ 6 ମାସଟା ଖଣ୍ଡେ ଯାଇଥାନ୍ତା। ଆଜି ଦେଇଥିଲେ 300, ଫେର ଦେବେ 300, 600 ଦେଇଥାନ୍ତେ।
ହୁଁ ହୁଁ
ତେଣୁ ନହେଲା ଏଇଟା 6 ମାସ ଯାଇଥାନ୍ତା, ଏବେ କାଢ଼ିକି।
ଫୋପାଡ଼ୁନାହାନ୍ତି ଆପଣ, ଏମିତି କରୁନାହାନ୍ତି, ବ୍ୟାଗ୍ ଭିତରୁ ପକେଇ ଦେଉଛନ୍ତି।
ଓହୋ, ତାଙ୍କ ଆଗରେ ମୁଁ କ'ଣ କରିବି? ଯେତେବେଳେ ଖୋଲିବି, ଖୋଲି ଦେଇକି ମୁଁ ସେଇଟାକୁ ଏମିତି ଖୋପାଡ଼ି ଦେବି।
ସେ ଯାଇ ଡାଇରେକ୍ଟ ବ୍ୟାଗ୍ ଭିତରେ ପଡ଼ୁଥିବ।
ନା, ସିଏ ଭାବି ଏଇଟା ଟୋଟାଲ।
ଆଉ ଏଇଟା ଖରାପ, ନଷ୍ଟ ହେଇଯାଇଛି।
ତାପରେ ମୁଁ ସେ କାମ କଲା ଭିତରେ ଧୀରେ ଧୀରେ ତାକୁ ଆଉ ଆଣି।
ତା ଆପଣ ଚଞ୍ଚଳ କାମ ପାଇଁ ନୁହନ୍ତି, ଆପଣ ଠକିବା ପାଇଁ ଚଞ୍ଚଳ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବିଶିଷ୍ଟ ଠକ ଚଞ୍ଚଳ ଖିଲ। କଥା ହେବା
ଆରେ ଠକ ଠକ କ'ଣ କହିଦେଲେ?
ମାନେ
ଠକ କ'ଣ କହିଦେଲେ ମୋତେ? ଆମେ ସ୍ୱୟଂ ବିଶ୍ୱକର୍ମାଙ୍କର ଅଂଶ। I am in diploma in ITI.
ଆପଣ ଯେମିତି ITIଟାକୁ କହୁଛନ୍ତି, ମୋତେ ଲାଗିଲା IITରୁ ଆପଣ ଡିପ୍ଲୋମା ପାସ୍ କରିକି ଆସିଛନ୍ତି। ବସନ୍ତୁ ଚୁପ୍।
ଆଜ୍ଞା, ତାଙ୍କର ଆହୁରି କଳା ଅଛି, ଖାଲି ଏତିକି ନୁହଁ।
ହଁ
ଯଦି ଘରେ ଆଜ୍ଞା ଏସିଟେ କି ଫ୍ରିଜଟେ କୁଲରଟେ ଖରାପ ହବ, ମୁଁ କାହାକୁ କହିବି ଆଜ୍ଞା କହିଲେ? ଇଏ ମେକାନିକ ଅଛନ୍ତି, ଆଙ୍କୁ ଗୋଟେ ଫୋନଟେ, ଚିହ୍ନା ଲୋକ ଅଛନ୍ତି ଆଜ୍ଞା, ଗୋଟେ ଫୋନ ମାରିଦେବ, ଗୋଟେ ରିଙ୍ଗରେ ଫୋନ ଉଠେ, ଏବେ ଅଧଘଣ୍ଟାରେ ଘରେ ହାଜିର।
ହଁ,
କହିବେ ଭାଉଜ, ଗୋଟା ସବୁ ଓଲ୍ଡ ମଡେଲ, ଇଏ ସବୁ ମଡେଲ ଆଉ ଚାଲୁନି, ନୂଆ ନୂଆ ମଡେଲ ଆସିଛି, ଆପଣ କିଣୁନାହାନ୍ତି?
ମାନେ ସେଗୁଡ଼ା ଆକ୍ଚୁଆଲି ଓଲ୍ଡ ମଡେଲ ନା ଆପଣଙ୍କର ନୂଆ ଗୁଡ଼ାକ ଥାଏ?
ସାରେ, ମୁଁ ବର୍ଷେ ବର୍ଷେ ହେଇନଥିବ କି 6 ମାସ ହେଇନଥିବ ଜିନିଷ ସବୁ, ମୁଁ ଏବେ ବା ନୂଆ ନୂଆ ସବୁ ଇଏ ଆସିଥିଲେ ଘରେ କିଣିଦେଇକି ଯାଇଛନ୍ତି ସବୁ।
ଏ ଭଗବାନ, ଚଞ୍ଚଳ ବାବୁ,
ମୁଁ ଏଇନେ ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ବିକିବି? ଆଁ, ସେକେଣ୍ଡ ସେ କବାଡ଼ିଆ ରେଟ୍ରେ ମୁଁ ବିକିବି? କାହାକୁ ଖୋଜିବି କହିଲେ ଏଇନେ ସେ କିଏ କିଣିବ?
ମୁଁ ଅଛି ବା, ମୁଁ ଅଛି।
ମାନେ ମୁଁ ଅଛି ମାନେ
ଦେଖିଛନ୍ତି
ସେକେଣ୍ଡ ହ୍ୟାଣ୍ଡ ଯଦି ଆପଣ ବିକିବାକୁ ଚାହିଁବେ, ମୋତେ ଯୋଗାଯୋଗ କରିବେ, ମୁଁ ନେଇକି ଯୋଗେଇ ଭଲ ରେଟ୍ରେ ମିଳିବ।
ହଁ, ଧନ୍ୟ ଧନ୍ୟ ଆପଣଙ୍କର ଚାରି ଖୁରାକୁ ଜୁହାର, ବୁଝିଲେ?
ଇଏ ଗୁଣ ପା ତାଙ୍କର ଏଇଆ।
ନାଇଁ ନାଇଁ ଭାଉଜ, ଗୋଟେ କଥା କୁହ ଦେଖିବା। ଇଏ ମୁଁ
ମୁଁ ତ ଦେଖୁଛି ମ୍ୟାଡ଼ାମ, ମୁଁ ଦେଖୁଛି। ଆପଣ ଗୋଟେ କାମ କରୁନାହାନ୍ତି, ବସି ପଡ଼ୁନାହାନ୍ତି ତାଙ୍କ ପିଠି ଉପରେ।
ନା ନା, ମୁଁ କିଛି କହୁନି ବୋଲି, ନା ନା, ମୁଁ କିଛି କହୁନି ବୋଲି। ତମେ ଚିହ୍ନିଛ ମତେ?
ଆପଣ ଆଡ଼େ ଦୂରେଇକି ବସନ୍ତୁ।
ଆଁ,
ହଁ, ଆପଣ ତ ଯେମିତି ଆକ୍ଟିଂ କରୁଛନ୍ତି, ବସିଲେ ସେଇଠି ଯେମିତି ସତରେ ଡରୁଛନ୍ତି ଆପଣ।
ତମେ ଚିହ୍ନିନ ମତେ, ଚିହ୍ନିଛ?
ଏଇଠି ନହେଲେ ବସୁଛି ଆଉ କ'ଣ।
କୁହନ୍ତୁ ମ୍ୟାଡ଼ାମ, ଆପଣ ଟିକେ ଶାଳୀନତା ରକ୍ଷା କରନ୍ତୁ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ଇଏ ଟିଭି ବାଗା ଜାଣିଛନ୍ତି।
ହଁ,
ଏ ମୋ ଟିଭିଟା ଦିନେ ଖରାପ ହେଇଗଲା, ଝିଲିମିଲି ହେଲା ତ କିଛି ଦେଖାହେଲାନି, ଗୋଟେ ସିରିଏଲ ବସିକି ଦେଖୁଥିଲି ଆଉ ମୁଁ ପୁରା ମଜି ଯାଇଥିଲି। ଝିଲମିଲି ଯେମିତି ହେଲା ମୋ ମୁଣ୍ଡ ଖରାପ ହେଲା। ଭାବୁଥିଲି ଆକୁ ଫୋନ୍ କରିବି ନାହିଁ, ବାଧ୍ୟ ହେଇକି ଫୋନ୍ କଲି, ଆଉ କିଛି ବାଟ ନଥିଲା। ଫୋନ୍ କଲି, ଇଏ ସାଙ୍ଗେ ସାଙ୍ଗେ ଚାଲି ଆଇଲେ।
ଚଞ୍ଚଳ ବାପା ଚଞ୍ଚଳ,
ସାଙ୍ଗେ ସାଙ୍ଗେ ଚାଲି ଆସି ମୋ ଟିଭି ଗୋଟେ ଚାପୁଡ଼ା ଦେଲେ ନା, ଟିଭି ଗୋଟେ ଚାପୁଡ଼ା ଦେଲେ, ଜଳ ଜଳକି ଚାଲିଲା।
କ'ଣ
ସେ ଟିଭି ଆମ ଚାପୁଡ଼ାକୁ ଚିହ୍ନି।
କେମିତି?
ଆଉ ଆମେ କାଇଦାଟି ଜାଣିଛୁ, କାହାର କୋଉଠି ହାତ ମାରିଲେ ସେ ଜିନିଷଟି ଚାଲିବ।
ଚାପୁଡ଼ା ତ ତମେ ମାଇଲ, ଆଲୋ ଟଙ୍କା ମାଗୁଛନ୍ତି ନା ମତେ?
ହଁ,
ଭାଉଜ, 300 ଟଙ୍କା କାଢ଼ିଲ।
ଆପଣ ଆସିଲେ ଚାପଡ଼ାଟା ମାରିଦେଲେ ଚାଲିଗଲା ବୋଲି ଆପଣଙ୍କୁ 300 ଟଙ୍କା ସେ ଦେବେ।
ମୋ ପ୍ରଫେସନ ସେଇଆ। ମୁଁ ଗାଡ଼ିରେ ତେଲ ପଡ଼ିଯାଇଛି, ମୁଁ ଚାପୁଡ଼ା ମାଇଲି କି ପାଣିରେ ଗାଧେଇ ଦେଲି କି କି ତାକୁ ଗେଲ କଲି, କ'ଣ କଲା ପରେ ସେ ଚାଲିବ ସେ କଥା ନାହିଁ, ଆମକୁ ଜଣା ନା ଆଉ ପଇସା ନେବି।
କୌଣସି ପୁରୁଷ ଲୋକ ଥିଲାବେଳେ ଘରେ ଆପଣ ଯାଆନ୍ତି ନା କେବଳ ମହିଳାମାନଙ୍କୁ ଲୁଟନ୍ତି?
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ଇଏ ଥିଲାବେଳେ ଇଏ ଆମ ଘରକୁ ଟୋଟାଲି ଆସନ୍ତିନି ଆଉ, ଟୋଟାଲି ଆସନ୍ତିନି
ହଜବେଣ୍ଡ ଥିଲାବେଳେ ହିଁ ଆସନ୍ତି।
ତାଙ୍କଠି କାମ କ'ଣ?
ଲୋ। ମୁଁ ଏବେ ବୁଝୁଛି। ଆଉ
ସେଟା ଭାରି ଗଜର, ଏ ପୁରୁଷ ଲୋକର ଭାରି ଗଜର।
ମାନେ ମହିଳାମାନଙ୍କୁ ମିଠା ମିଠା କଥା କହି, ଭାଉଜ ଡାକି ଠକି, ତାଙ୍କର ଭଲ ଜିନିଷ ଖରାପ କହି ସେ ଜିନିଷରୁ ସେ ମାନେ ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ କିଣି ନିଅନ୍ତି, ପୁଣି ନୂଆ ନୂଆ।
ସାଙ୍ଗେ ସେ ତ ଏମିତି କହିବେ ସାର୍, ସିଏ ତ ଜିନିଷକୁ ଏମିତି ଖରାପ କହିବେ, ତମେ କହିବ ନା ନା ନୂଆ ଗୋଟେ କିଣିବି ସାଙ୍ଗେ ସାଙ୍ଗେ। ଆଉ
ଏ ଯୋଉ ଖରା ଦିନେ ଗମ ଗମ ହେଇକି ଝାଳ ବହୁଥିବ, ଏସିଟା ବନ୍ଦ ହେଇଗଲା, ଛୁଆ ସବୁ ଏମିତି ହବ ଘରେ, ସେତେବେଳକୁ ବା ଇଏ ଗୋଡ଼ ହାତ ଧରିକି ଡାକିବେ ଆମକୁ।
ହଁ ହଁ, ଧରିବେ ବୋଲି କ'ଣ ଆପଣ ମନ ଇଚ୍ଛା ଲୁଟିବେ ତାଙ୍କୁ?
ନା ନା, ଲୁଟିବୁ କଣ? ମୁଁ ଗଲି ମୋ ପ୍ରଫେସନାଲ ଫିସ୍ଟା ଆଣିକି ଆସୁଛି ନା କ'ଣ?
ହଁ, ପ୍ରଫେସନାଲ ଫିସ୍ ଆପଣ ଇଆଡ଼େ ବସନ୍ତୁ, 6 ମାସ ବର୍ଷ ହେଇଥିବ, ଆପଣ କ'ଣ କହିବେ, ରିପ୍ଲେସ୍ କରିଦିଅନ୍ତୁ, ନୂଆଟା ନେଇ ଆସନ୍ତୁ।
ତମେ ଘୁଚିକି ବସ।
ନା, ସିଏ ଗୋଟେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ।
ମାନୁଫ୍ୟାକ୍ଚରିଂ ଡିଫେକ୍ଟ, ଆପଣ ମାନୁଫ୍ୟାକ୍ଚରର ତ। ଆପଣ ଶୁଣନ୍ତୁ, ଆପଣ ଲୋକମାନଙ୍କୁ ଠକିବା ବନ୍ଦ କରନ୍ତୁ। ମୁଁ ଏତିକି, ଆଉ ଅଧିକ କିଛି କହିପାରିବି। ଆପଣ ନିହାତି ଗୋଟେ ବଡ଼ ଠକ ଲୋକ ଆପଣ।
ନା ନା, ଠକିବା ଯଦି ମୁଁ ବନ୍ଦ କରିଦେବି, ନା ନା ଭାଇ, ମୋ କଥା ଶୁଣ, ଯଦି ମୁଁ ଠକିବା ବନ୍ଦ କରିଦେବି ତାହେଲେ ସର୍ଭିସ୍ ଦେବା ବନ୍ଦ କରିଦେବି, ତମେ ତମର ଗରମ।
ଆଜ୍ଞା ଆଜ୍ଞା
କାହିଁ ସର୍ଭିସ୍ ଦେବା ବନ୍ଦ କରିଦେବେ ଆପଣ? ଆପଣ ଯିବେ, ଯାହା ଉଚିତ ମୂଲ୍ୟ ହଉ ସେତିକି ନେଇକି ଆସିବେ। ଆପଣ କାମ କରିବେ, ଲୋକମାନଙ୍କୁ ଠକିବେନି। ଶୁଣନ୍ତୁ, ଏଥିରୁ ନିବୃତ୍ତ ରୁହନ୍ତୁ, ଏତିକି ହିଁ ମୁଁ ଆପଣଙ୍କୁ ଫାଇନାଲ୍ କହିବି। ମ୍ୟାଡ଼ାମ୍, ଆଉ ଯଦି ନେକ୍ସଟ ଟାଇମ୍ କିଛି ବି ଆପଣ ଠକାଠକି କଲେ, ଆଙ୍କୁ ଆଉ ଡାକିବେନି, କିନ୍ତୁ ଆଙ୍କ ନାଁରେ ଗୋଟେ ଏତଲା ଦେବେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଗୋଟିଏ ଦମ୍ପତି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ମନରେ ରହିଛି ଗୁଡ଼ାଏ ଅଭିଯୋଗ। ଅଭିଯୋଗ କାହା ପ୍ରତି ରହିଛି ଏବଂ କାହିଁକି ରହିଛି ସେ ବିଷୟରେ ଚାଲନ୍ତୁ ଜାଣିବା ତାଙ୍କ ସହିତ କଥା ହୋଇ। ସ୍ୱାଗତ କରୁଛି ଆପଣ ଦୁଇ ଜଣଙ୍କୁ ବିକଳ ଟିଭିକୁ।
ନମସ୍କାର
ଆଜ୍ଞା ନମସ୍କାର।
ନମସ୍କାର। ଆପଣଙ୍କ ପରିଚୟଟି ଦୟାକରି।
ମୋ ପରିଚୟ ହେଲା ଆଜ୍ଞା ଚୈତନ୍ୟ ଖଣ୍ଡୁଆଳ ସାର୍।
ଆଜ୍ଞା, ମୁଁ ନିରିମାଖି ଖଣ୍ଡୁଆଳ।
ଇଏ ଆପଣଙ୍କର ସ୍ତ୍ରୀ?
କଥା କ'ଣ ଆଜ୍ଞା, ଇଏ ମୋର ପଛ ଆଜ୍ଞା।
ପଛ
କ'ଣ କହିଲ?
ପଛ ତୁମର ପଛ ନୁହେଁ ସାର୍।
କ'ଣ ପଛ
ସାର୍ କଥା ହେଉଛି କ'ଣ, ମୋର ଆଗ ସ୍ତ୍ରୀ ବର୍ଷକ ଭିତରେ ଚାଲିଗଲା। ହଁ, ମରିଗଲେ।
ଚାଲିଗଲେ ମାନେ ମରିଗଲେ? ଆଚ୍ଛା,
ତାପରେ ମୁଁ ଆଉ କ'ଣ କରିବି, ଯାହା ହେଲା ପୁଣି ଯୌବନର ପୁଣି ଇଏ ଅଛି ତ, ତେଣୁ ବାଧ୍ୟ ହେଇକିରି ଆକୁ ଟିକେ ପଛରେ।
ଠିକ୍ ଅଛି। ଆପଣଙ୍କର ଅଭିଯୋଗ କ'ଣ ଅଛି କୁହନ୍ତୁ,
ସାର୍, ସାର୍, ସାର୍ ନମସ୍କାର।
ଆସିଲେ?
ମଉସା ନମସ୍କାର, ମାଉସୀ ନମସ୍କାର।
ହଁ
ଥାଉ ଥାଉ ଥାଉ, ତମ ନମସ୍କାର ତମ ପାଖରେ ଥାଉ।
ଦୟାକରି ବସନ୍ତୁ। ଆପଣଙ୍କ ନାଁଟି ଟିକେ କୁହନ୍ତୁ।
ଆଜ୍ଞା, ମୁଁ କେଶବ, କେଶବ,
ଆହା
କେଶବ ବାବୁ।
କେଶବ।
ଆଜ୍ଞା, ୟା କଥା କ'ଣ କହିବି, ଏମିତିକା ଅଜବ ପ୍ରକାର ଲୋକ ମୋ ଦୁନିଆରେ ଦେଖିନି। ଆମକୁ କହିଲେ ଘରଟେ ଦେବେ ବୋଲି, ଘରଟେ ତ ଦବା ନା ଗନ୍ଧ ନାହିଁ, ପଇସା ପତ୍ର ନେଇକି ଛୁ। ଏ ମୁଁ ଦେଖିଲେ ଜାଣିପାରୁନାହାନ୍ତି ଆପଣ,
ସାର୍, ଆମେ ବୁଢ଼ା ବୁଢ଼ୀ ହେଲୁଣି ସାର୍।
ହୁଁ,
ରିଟାୟାର୍ଡ଼ କଲା ପରେ କିଛି ପଇସା ମୋ ପାଖରେ ଥିଲା।
ଆଚ୍ଛା।
ଆଚ୍ଛା, ସେ ପଇସା ଆଉ କିଛି ପଇସା ଯୋଗାଡ଼ ଯନ୍ତ୍ର କରିକିରି ମୁଁ ଚାହିଁଲି ଗୋଟେ ନିଜର ଘର କରିଦେବି, ଭଡ଼ା ଘରେ କେତେ ରହିବି ଏଇଆ ଭାବିକିରି ଆଜ୍ଞା ମୋ ସ୍ତ୍ରୀ କହୁଥିଲା ତା ବାପ ଘର ଲୋକ ଗୋଟେ ଅଛି କିଏ, ତାକୁ କହିଲେ ଗୋଟେ ଘରଟା କିଣିଦେବ ବୋଲି।
ହୁଁ
ସାର୍ ସତ କଥା କହୁ ସାର୍, ଏଇ ଭଦ୍ର ଲୋକକୁ ମୁଁ ଦେଲି ପଇସା। ମୁଁ କହିଲି ବାପାରେ ତୁ ପଇସା ନେ, ମୋତେ ଗୋଟେ ବାପା ଘର କରିଦେ।
ଭଦ୍ରଲୋକ।
ସିଏ କହିଲା ମଉସା ମୋତେ ବ୍ୟସ୍ତ ହେବାର ନାହିଁ। ମୁଁ ଭାରି ଖୁସି ହେଇଗଲି। ଆଉ ସାର୍ ଏତେ ଚିକଣ କଥା କହିଲା, ଓ ସତେ ମୁଁ ଭାବିଲି ମୋ ପୁଅ କି ସାର୍।
ଓହ
ହୁଁ, କ'ଣ ହେଇଛି?
ତାପରେ କ'ଣ ହେଇଛି ଶୁଣିଲେଣି? ମୋତେ କହିଲା ବାପା ତମେ ମୋ ବାପା ଭଳିଆ, ମୁଁ କେବେ ମିଛ କହେ ନା, 90% ପଇସା ନେଇଦେବି, ମାସକ ଭିତରେ ଘର ଦେବି। ମାସେ ଆସିକିରି ଆଉ କ'ଣ କହିବି, ଛାଡ଼ ଛାଡ଼।
ଘରର ଦାମ କେତେ ଥିଲା? କେତେ ଟଙ୍କା ଆପଣ ତାଙ୍କୁ ଦେଇଛନ୍ତି?
60 ଲକ୍ଷ ନେଇଗଲାଣି, 60 ଲକ୍ଷ
60 ଲକ୍ଷ ନେଇଗଲେଣି।
ହେଇଯିବ
90 ଭାଗ ପଇସା ଆପଣ ନେଇ ସାରିଲେଣି, ଘର ଏପର୍ଯ୍ୟନ୍ତ ତାଙ୍କୁ ଦେଇନାହାନ୍ତି।
ସାର୍, ଏ ଘରଟା କ'ଣ କାଗଜ କାର୍ଡ ବଡ଼ ହେଇଛି, ଥୋଇଦେବି ଦେଇଦେବି।
ମାନେ
ଏ ଘରଟା ସିନା କମ୍ପ୍ଲିଟ୍ ହେଲେ ମୁଁ ତାଙ୍କୁ ଦେବି।
ନାଇଁ ନାଇଁ, କମ୍ପ୍ଲିଟ୍ ହବ ବୋଲି କ'ଣ 8 ବର୍ଷ ସାର୍, 8 ବର୍ଷ ହେଇଗଲାଣି।
କେତେ କେତେ?
ଘର ଭଡ଼ା ଆଡ଼େ ଦେବି, ପୁଣି ଯୋଉ ପଇସା ଅଣ୍ଟିଲାନି, ଯୋଉ ସୁଦକୁ ପଇସା ହେଇନି ତା ପଇସା ଦେବି।
ହୁଁ ହୁଁ ହୁଁ
ଆଚ୍ଛା ସାର୍ ଚିନ୍ତା କଲେ ମୁଁ କ'ଣ ପାରାଦୀପରେ ଲବଙ୍ଗ ଜାହାଜ ଅନଲୋଡ଼ କରୁଛି କୁହନ୍ତୁ?
ହୁଁ, ନା,
ହଁ, 8 ବର୍ଷ ହେଇଯିବ,
ମଉସା, ତମେ ଦେଖୁଛ ଘର କାମ ଚାଲିଛି ନା ନାଇଁ?
ଘର କାମ 8 ବର୍ଷ ହେଲା ଆଜ୍ଞା ଚାଲିଛି।
8 ବର୍ଷ ହେଲା ଚାଲିଛି।
ଆଜ୍ଞା
କି ଘର ସେଟା?
ସେ ତ ପଇସା ଦେଇ ସାରିଲେଣି, ଆପଣ କି ଘର ବନଉଛନ୍ତି?
ଆଜ୍ଞା, ଦେଖୁଛନ୍ତି ତ ବର୍ତ୍ତମାନ ମ୍ୟାଟେରିଆଲ୍ସ ମିଳିବାରେ ଟିକେ ପ୍ରୋବ୍ଲେମ୍, ମିସ୍ତ୍ରୀ ମଜୁରୀ ଏ ସବୁ ଲେବର ଇଏ ଗୁଡ଼ାକ ଅସୁବିଧା ହେଉଛି, ଟିକେ ଲେଟ୍ ହେଇଛି, ହେଇଯିବ।
ଦେଖୁଛ କି ବାହାନା ଗୁଡାକ ଦେଖୁଛ? ତମରି ପାଇଁ, ତମରି।
ମଉସା, ତମେ ବ୍ୟସ୍ତ ହୁଅ ନା, ଘର ତମେ ପାଇବାଟା ଥୟ।
ନା, ଏଇ ବ୍ୟସ୍ତ ହୁଅନା କହିକି ଆପଣ ତାଙ୍କୁ ଗୋଟେ ଅଫର୍ ଦେଇଥିଲେ ଯେ ଏତିକି ଟଙ୍କା ଦିଅନ୍ତୁ, ମୁଁ ଘରଟା କରିକି ଦେବି।
ଆଜ୍ଞା
ଆପଣ ଆଜି ବି କହୁଛନ୍ତି 8 ବର୍ଷ ପରେ ବ୍ୟସ୍ତ ହୁଅନା। ସିଏ ଦୁଇ ଜଣ ଆସିକି ବୟସର ଅପରାହ୍ନରେ, ବୟସର ଅପରାହ୍ନରେ ଲୋକଟିଏ ସବୁବେଳେ ଖୋଜେ ଯେ କେମିତି ତା ବସାକୁ ଫେରିଯିବ, ସେଇ ଆଶାରେ ଦୁଇ ଜଣ ଅଛନ୍ତି।
ସାର୍ ଟିକେ ଆପଣ ଆଜ୍ଞା
ଯଦିଓ ତାଙ୍କର ବୟସ କମ୍ ମ୍ୟାଡ଼ାମଙ୍କର, କିନ୍ତୁ ସାର୍ଙ୍କର ତ ବୟସ ହେଇଗଲାଣି ନା। ତ
ମୁଁ କେତେ ଦିନ ଲାଷ୍ଟିଂ କରିବି?
ସେ ତ କହୁଛନ୍ତି ବେଶୀ ଦିନ ଲାଷ୍ଟିଂ କରିପାରିବେନି।
ଦେଖନ୍ତୁ,
ଏ କଥା ଶୁଣିଲା ପରେ ବି ଆପଣ ତାଙ୍କୁ ଠକି ଚାଲିଛନ୍ତି। 90%, ଆପଣ 90 ଭାଗ ପଇସା ନେଇସାରିଛନ୍ତି।
ମୁଁ ଠକିନି ଆଜ୍ଞା, ପଇସା ନେଇଛି, ମାନୁଛି, ଠକୁନି ମୁଁ।
ହୁଁ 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 ହୁଁ
ଘର ଦେଇଦିଅନ୍ତି, ଘରଟା ଅଧା ହେଇଛି, ଲାଟ୍ରିନ୍ଟା କମ୍ପ୍ଲିଟ୍ ହେଇନି। ଯଦି ଲାଟ୍ରିନ୍ଟା କମ୍ପ୍ଲିଟ୍ ହେବ, ମଉସା ମାଉସୀ ବାହାରକୁ କ'ଣ ଟଏଲେଟ୍ କରିବାକୁ ଯାଇପାରିବେ?
ହୁଁ ହୁଁ, ଆପଣ କେବଳ ଟଏଲେଟଟା ଛାଡ଼ିକି ଆଉ ସବୁ ଠିକ୍ କରିଦେଇଛନ୍ତି। ଆଉ ପାଣି ହେଇନି।
ନାଇଁ, ପାଣିଟା ହେଇନି,
ଦେଖୁଛନ୍ତି, ଗୋଟେ ପରେ ଗୋଟେ ବାହାନା।
ପାଣି କୋଉଠୁ ଆଣିବେ? ସେସବୁ କମ୍ପ୍ଲିଟ୍ କଲା ପରେ ମଉସା ତମକୁ ଘର ହ୍ୟାଣ୍ଡଓଭର ଦିଆଯିବ। ତମେ ଏତେ ବ୍ୟସ୍ତ କ'ଣ?
ସାରେ, ତେଣୁ କେଡ଼େ ଚିକଣ ଲୋକ ଭଳିଆ କଥାବାର୍ତ୍ତା କରେ, ପାଣିରେ ସର ପକେଇଦବ ଆଜ୍ଞା।
ହଁ, ନା, ତାଙ୍କ ହସରୁ ବହୁତ ସ୍ନେହ ଜଣାପଡୁଛି, ସ୍ନେହୀ ମଣିଷ ସିଏ।
ହଁ, ଭାରି ସ୍ନେହ କାଙ୍ଗାଳ ଲୋକ ସିଏ।
ଆଜ୍ଞା, ମୁଁ ପରା ଗୋଟେ ସ୍ନେହ କାଙ୍ଗାଳ।
ହଁ
ଏମିତି ଚିକଣିଆ କଥା କହିଲେ ସିନା ଲୋକକୁ ଠକିବେ, ନହେଲେ କେମିତି ଠକିବେ? ଇଏ ଏଭଳିଆ ଲୋକ।
ସାରେ ଶୁଣନ୍ତୁ, ପଇସା ତ ନେଇଗଲା।
ହୁଁ ହୁଁ ହୁଁ
ତା ଘରକୁ ଆଜ୍ଞା ମୁଁ ଯେତେ ଥର ଯିବି ଯାଉଛି, କହେ କରେ ବାବା ଦେ, କେତେ ଘର ଭଡ଼ା ଦେବି, ଆଡ଼େ ସୁଧ ପଇସା ଦେ।
ହୁଁ କ'ଣ କହନ୍ତି ସିଏ?
ଗଲାବେଳକୁ ଘରେ ଥିବ, ଦେଖା ଦବ ନାହିଁ।
ଆଉ
କି ପିଲା କହନ୍ତି ବାପା ନାହାନ୍ତି ବୋଲିକିରି ଫେରି ଆସେ।
ଆଚ୍ଛା,
ଯଦି ଅକସ୍ମାତ କୋଉଦିନ ବାଟ ଘାଟରେ ଦେଖା ହେଇଗଲା, ଓ ଆପଣଙ୍କୁ ଦେଖେଇଥିଲି ଯୋଉ ଭିଡ଼ିଓଟା, ସେଇ ଭିଡ଼ିଓଟା ଦେଖେଇ ଦଉନା, ଆପଣ ଠରେଇବେନି।
ଗଲା। ହଁ, ହୁଁ। ଦର୍ଶକ ବନ୍ଧୁ, ସେ ଭିଡ଼ିଓକୁ ଅଲରେଡ଼ି ମୁଁ ଦେଖି ସାରିଛି।
ଦେଖନ୍ତୁ।
ମୁଁ ଚାହୁଁଛି ଆପଣମାନେ ମଧ୍ୟ ସେ ଭିଡ଼ିଓ କ୍ଲିପ୍ଟିକୁ ଦେଖନ୍ତୁ ଏବଂ ବିଲ୍ଡର ବାବୁଙ୍କର କାରନାମା ବିଷୟରେ ବେଶୀ ଅବଗତ ହୁଅନ୍ତୁ। ଦୟାକରି ସେ ଭିଡ଼ିଓ ଟିକେ ପ୍ଲେ କରିଦିଅନ୍ତୁ।
ଓହ ଓ ଭଗବାନ, ଚପଲଟା ଏଇଠି ଥୋଇଯାଇଛି, ମୁଁ ଦୁନିଆ ଖୋଜିଲିଣି।
ଏଇ ଶୁଣ ଶୁଣ ଶୁଣ, କୁଆଡେ ବାହାରିଲ?
କୁଆଡ଼େ ବାହାରିଲି?
ହଁ, କୁଆଡେ ବାହାରିଲ ତମେ?
ଆଉ କହିଲି ପରା ଘର ଭଡ଼ା ଖୋଜିବାକୁ ଯିବି।
ଜୀବନ ଯାକ ତମେ ସେ ଘର ଭଡା ଖୋଜିବ ନା? ଯୋଉ ଲୋକକୁ ଟଙ୍କା ଦେଇଛ 8 ବର୍ଷ ହେଲାଣି, ତା କଥା ଟିକେ ମନେ ନାହିଁ ତମର? ସେ କଥା ମୁଣ୍ଡରେ ନାହିଁ।
ଅନେଇଲୁ, ମୁଁ ବର୍ତ୍ତମାନ ଯାଉଛି ଘର ଭଡ଼ା ଖୋଜିବା ସାଙ୍ଗରେ ଯଦି ସେ ପ୍ରଭୁଙ୍କ ଦୟାରୁ ଯଦି ସେ ଘରଟି ଲୋକ ମାଲିକ ଦେଖା ହେଇଗଲା, ବୁଝିଲୁ, ତାକୁ ଗୋଟେ ହାତରେ ପଡ଼ିବି, କହିବି ଦୟାକରି ଆମ କଥା ଟିକେ ବୁଝ।
କଣ?
ବାପାଲୋ।
ହେଇ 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 ହେଇ
ମଉସା ନମସ୍କାର।
ନମସ୍କାର ନମସ୍କାର।
ବହୁତ ଦିନ ହେଲା ଦେଖା ନଥିଲ, କୁଆଡ଼େ ଯାଇଥିଲ କି?
କୁହ ଯାଇଥିଲି କ'ଣ ପାଞ୍ଚ ପାଞ୍ଚ ଥର ବାପା ତୋ ଦେଖା ମିଳୁ, ତୁ ତ ଲୁଚୁଛୁ ଆଉ।
ମୁଁ ଲୁଚିବି କାହିଁକି ମଉସା?
ଆଉ
ଆଉ ଲୁଚିବି କାହିଁକି? ମୁଁ କଣ ଚୋରି କରିଛି?
ହଁ, ଚୋରି କରୁନୁ କ'ଣ? ଆଚ୍ଛା ବାପା, 8 ବର୍ଷ ହେଇଗଲା ଟି, ଆଉ ତୁ ଘର କୋଉ ଦିନ ଦବୁ କହିଲୁ ବାପା? ମୁଁ ଘର ଭଡ଼ା ଦେଇ ଦେଇକି ବାପା ଥଇଆ ଥଇଲିଣି।
ଓ ମଉସା, ତମେ ତ ନିଜ ଆଖିରେ ଦେଖିଛ ଘର କାମ ଚାଲିଛି, ଖାଲି ଏଇ ଲାଟ୍ରିନ୍ ବାଥରୁମ୍ ପାଣିଟା କନେକ୍ସନ ହେଇଗଲେ ଆପଣ ତ ଘର ନେଇଯିବ। ଆଉ ଏତେ ବ୍ୟସ୍ତ
ଆଉ କୋଉ ଦିନ ତୁ ମୋତେ ଘର ହ୍ୟାଣ୍ଡ ଓଭର କରିବୁ କହିଲୁ ମୋତେ?
ଆଉ? ହଁ, ସେଇ ମାସେ ଖଣ୍ଡେ ଲାଗିବ, ମାସେ ଖଣ୍ଡେ ଲାଗିବ।
ମାସେ ପୁରା ଫାଇନାଲ?
ଦେବି ପରା ମଉସା।
ହଉ ହେଲା, ଆଉ କ'ଣ କରିବା? ଚେଷ୍ଟା। ହଉ ହଉ ହେଲା ହେଲା, ହଁ ହଁ ହେଲା, ଖାଲି ତ ଚିକିଣିଆ କଥା ଜାଣିଛୁ।
ମଉସା ମୋର ବାପ ସମାନ। ହଁ
ହଁ ରହ।
ଏ ଭଗବାନ! କେଶବ ବାବୁ, ଆପଣଙ୍କୁ ଦେଖିଲେ ଏ ଜମାରୁ ତ ଲାଗୁନି ଆପଣ ଜଣେ ସ୍ନେହ କାଙ୍ଗାଳି ମଣିଷ ହେଇଥିବେ ବୋଲି।
ସାର୍, ଆପଣ ଯୋଉଟା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଘର ଲୋକଙ୍କୁ ଦଉଛି ନା ନାହିଁ?
ହଁ, ଆପଣ
ଏଇଟା ପରା ମୋ କୂଳ ବ୍ୟବସାୟ, ମୋ ବାପା କରୁଥିଲେ, ମୋ ଜେଜେ କରୁଥିଲେ, ମୁଁ ବି କରୁଛି।
ମାନେ ସେମାନେ ବି କ'ଣ ଏମିତି ଠକୁଥିଲେ ନା ଆପଣ ହିଁ ଫାର୍ଷ୍ଟ ଟାଇମ୍ ଠକୁଛନ୍ତି?
ସେ କଥା ମୁଁ କହିପାରିବିନି। ମୁଁ ତ ଠକିନି, ମୁଁ ଠକିନି।
ଇଏ ଦୁଇ ଜଣ ଲୋକ 8 ବର୍ଷ ହେଲାଣି ଆପଣଙ୍କୁ 90 ଭାଗ ପଇସା ଦେଇକି ଆପଣଙ୍କ ପଛରେ ଗୋଡ଼ଉଛନ୍ତି, ଆପଣ କହୁଛନ୍ତି ମୁଁ ଠକିନି।
ତାଙ୍କର ପରା କାମ ଚାଲିଛି।
କାମ ଚାଲିଛି।
ବର୍ଷ ହେଲା ଚାଲିଛି, ରେଳ ଚାଲିଛି।
ଏ ଅଧା ଘରଟାକୁ ଦେଲେ ହଇରାଣ ହବନି?
ହଁ
ସବୁ ଏ ବାଡ଼ି ପଶାର ଦୋଷ। ମୋ କଥା ସିନା ମାନିଥିଲେ ହେଇଥାନ୍ତା। ଏବେ ନାମ ନିଅ।
ଗୋଟେ କାମ କଲେ ହବ, ବୋରିଂଟା 45,000,
କ'ଣ ବୋରିଂଟା 45,000?
ମାନେ ପାଣିଟା ପାଇପ୍ଟା ଆସିଲେ ଲେଟ୍ ହବ, କିନ୍ତୁ ଗୋଟା ବୋରିଂ କରିଦେବା ଜାଗା ଉପରେ ପାଣିଟା ହେଇଯିବ।
ହଁ ହଁ
ଆଚ୍ଛା,
ତାପରେ ରୋଷେଇ ଘର ମାଉସୀ ଆମର କହୁଥିଲେ ଟିକେ ଭଲ ଟାଇଲ୍, ହଁ ଟାଇଲ୍ ପଡ଼ିବ,
ନୂଆ ଡିଜାଇନ ଟାଇଲ। ହଁ
ହଁ
ସେଇଟା ହବ। ଲାଟ୍ରିନ୍ଟା ଭଲ କମୋଟ ବସିବ।
ହଁ।
ହଁ,
ଏ ବାବଦରେ ଏମିତି ହେଇକିରି ଆଉ 1,25,000 ଖଣ୍ଡେ ହେଇଗଲେ ଘରଟା ମୁଁ 8 ଦିନରେ ଦେଇଦେବି, 8 ଦିନ।
ଦେଇଦେବା
ଏ 1,20,000, ଲକ୍ଷେ ପଚିଶ।
25,000। ହଁ,
ଆଉ ଇଏ କୋଉଠି ଦେଇବ? ହଉ ଦେଇଦେବା ନହେଲେ ଆଉ।
ମଉସା, ତା ଦେହରେ ବି ଇଲେକ୍ଟ୍ରି ଇନକ୍ଲୁଡ଼ିଂ,
ଦେଇଦେବ ଘର।
ଆଚ୍ଛା, ଆଉ
ଦେଖିଲ,
ବିଜୁଳି ବତି ଦେଇଦେବି ତ।
8 ଦିନ ଭିତରେ ଦେଇଦେବୁ।
8 ଦିନ ଦେଖ, 5 ଦିନ ଆଉ 3 ଦିନ, 8 ଦିନ ତମେ ଦେଇଦେବ।
ଏଇ ଶୁଣୁ, ହଁ ହଁ ଆଚ୍ଛା,
କ'ଣ ଆପଣ ଦୁଇ ଜଣ କ'ଣ କଥାବାର୍ତ୍ତା ହେଉଛନ୍ତି?
ନା ଆଜ୍ଞା, ସେ କହିଲେ ଯେ କ'ଣ
ସାର୍, ଆମେ ଭାବୁଛୁ ଆଉ ବାକି ଯାକ ପଇସାଟା ଦେଇଦେବୁ, ସେ ଆମ ଘର ଯାକ ଦେଇଦେବେ।
8 ଦିନ ଦେଇଦେବ ଆଉ।
କେଶବ ବାବୁ, ଆପଣଙ୍କର ଇଏ ହେଉଛି ଗୋଟେ ନୂଆ ଫନ୍ଦି ବୋଲି ମୁଁ ଭାବୁଛି।
ଆଜ୍ଞା, ଫନ୍ଦି କ'ଣ?
ଆପଣଙ୍କୁ ସେ 8 ବର୍ଷ ହେଲାଣି 90 ଭାଗ ପଇସା ଦେଇସାରିଲେଣି। ମାଉସୀ, ଆପଣ ବି ଏବେ ଭାବୁଛନ୍ତି ଆଉ 1,25,000 ଦେଲେ ସେ ଆପଣଙ୍କୁ 8 ଦିନରେ ଘର ଦେଇପାରିବେ। 8 ବର୍ଷ ହେଲା ଦେଇପାରିଲେ ନାହିଁ, 8 ଦିନରେ ଦେଇଦେବେ।
ଆଜ୍ଞା ଆଜ୍ଞା
ଏଇଭଳି ବୋକା ଲୋକ ହେଉଛନ୍ତି ସେମାନଙ୍କର ଟାର୍ଗେଟ। ଯେଉଁମାନେ ଏଇଭଳି ଶାନ୍ତ ସରଳ ଲୋକ, ସେମାନଙ୍କୁ ଦେଖିକି ଏମାନେ ତାଙ୍କର ଟାର୍ଗେଟ ବନାନ୍ତି।
ଆଜ୍ଞା।
କେଶବ ବାବୁ, ଆପଣ ଯେଉଁ ବଡ଼ ବଡ଼ ଆଖି କରି ଏପଟ ସେପଟ ଅନଉଛନ୍ତି, ମୋତେ ଲାଗୁଛି କ୍ୟାମେରା ଲେନ୍ସ ବାହାରି ଯିବ ଆପଣ ଆଖିଟା। ଟିକେ ଦୟାକରି ବସନ୍ତୁ, ବସନ୍ତୁ, ଆମେ ଗୋଟେ କଥାବାର୍ତ୍ତା ହେବା, ସମାଧାନ କେମିତି କ'ଣ କରିବା। ଆପଣଙ୍କୁ ଷ୍ଟ୍ରିକ୍ଟଲି ବିକଳ ଟିଭି ତରଫରୁ ଆମେ କହୁଛୁ, ଦୟାକରି ତାଙ୍କୁ ତାଙ୍କ ଘର 8 ଦିନ ମଧ୍ୟରେ ସତରେ ଦିଅନ୍ତୁ, ଆଉ ଲକ୍ଷେ ଟଙ୍କା ନ ନେଇ।
ଘର ହ୍ୟାଣ୍ଡ ଓଭର କରିବେ, ତାପରେ ବାକି ଟଙ୍କା ସେ ଆପଣଙ୍କୁ ଦେବେ। ହୁଏତ ନ ଦେଇପାରନ୍ତି, କାରଣ 8 ବର୍ଷ ହେଲାଣି ଆପଣଙ୍କର ଯେଉଁ ଟଙ୍କା ନେଇକି ରଖିଛନ୍ତି ତାଙ୍କର, ସେଥିରେ ଆପଣ ସୁଧ ବହୁତ କିଛି ସେଥିରେ ଆପଣ ଅର୍ଜନ କରିସାରିଥିବେ।
ହଁ, ବାପା, ହଁ ଆଜ୍ଞା।
ଆଉ ସେମାନେ ବି ଯେଉଁ ଲୋନ୍ କରିଛନ୍ତି, ସୁଧ ଦେଇ ଦେଇ ସେ ବୁଢ଼ା ବୁଢ଼ୀଙ୍କର ଅବସ୍ଥା କ'ଣ ହେଲାଣି, ଆସି ତାଙ୍କ ଆଖି ତଳ କଳା ପଡ଼ିଗଲାଣି।
ଖାଲି ସୁଧ କଣ ଦଉଛି ଆଡ଼େ ଘର ଭଡ଼ା।
କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି କେଶବ ବାବୁ?
ନାଇଁ ମଉସା, ଆଉ କାନ୍ଦନା।
ହଁ ବାପା,
ସାରଙ୍କ ପାଖରେ ମୁଁ କଥା ଦେଲି, ବିକଳ ଟିଭି ଆଗରେ କଥା ଦେଲି, ତମକୁ 8 ଦିନ ଭିତରେ ଘର ହ୍ୟାଣ୍ଡଓଭର କରିବି ବିନା
କିନ୍ତୁ ବାପା
କରିସାରିଲା
ପଇସା।
ଲକ୍ଷ 20 ଆଉ ଦେବିନି, ପରେ ଦେବି।
ଇଏ ଦବନି, ଘର ହ୍ୟାଣ୍ଡଓଭର ନେଲା ପରେ ଆଉ ଯୋଉ 10% ଅଛି ତାକୁ ମତେ ଦବ।
ବାପା ମୋ ଧନ କିଏ ହେଲେ, ଚାଲ।
ଦେଖିବା ସେ 10% ଦେବେ, କ'ଣ କରିବେ ମଉସା, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ନାଇଁ ଆଜ୍ଞା,
ଆପଣ ତାଙ୍କୁ ବାକି ଟଙ୍କା ଦେଇପାରନ୍ତି ନ ଦେଇପାରନ୍ତି ଆପଣଙ୍କ ଉପରେ, କିନ୍ତୁ ସେ ସେଥିପାଇଁ ଆପଣଙ୍କୁ ଫୋର୍ସ କରିପାରିବେ ନାହିଁ, କାହିଁକିନା ଆପଣଙ୍କୁ ସେ ଏତେ ଦିନ ହେଲା ଠକିଲେଣି।
ଆଜ୍ଞା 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 ସାର୍ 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 ସାର୍।
ଦର୍ଶକ ବନ୍ଧୁ, ଇଏ ଥିଲା କେଶବ ବାବୁ ଏବଂ ମଉସା ମାଉସୀଙ୍କ ଭିତରର କଥା। ଆଶା କରୁଛୁ କେଶବ ବାବୁ ନିଶ୍ଚିନ୍ତ ଭାବରେ ତାଙ୍କର କଥା ରଖିବେ ଏବଂ ତାଙ୍କ ଘରଟିକୁ 8 ଦିନ ଭିତରେ ମଉସା ମାଉସୀଙ୍କୁ ହ୍ୟାଣ୍ଡ ଓଭର କରିବେ। ଆଜି ତ ସମୟ ହେଇଯାଇଛି, କରିବାକୁ ପଡ଼ିବ ୱାଇଣ୍ଡ ଅପ୍ କାର୍ଯ୍ୟକ୍ରମକୁ। ଏଇଠି ପୁଣି ଦେଖାହେବ, କଥା ଦେଉଛୁ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।